ନଗରୀ ଭୁବନେଶ୍ୱର ଏବଂ କଟକରେ ପାହାନ୍ତିଆରେ କାଳବୈଶାଖୀର ତାଣ୍ଡବ ଏବଂ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ପବନ ଘଣ୍ଟାଏ ଧରି ଅସ୍ତବ୍ୟସ୍ତ କରି ପକାଇଥିଲା। ଘଣ୍ଟାଏ ବର୍ଷାରେ ରାଜଧାନୀର ଅନେକ କଲୋନୀରେ ପାଣି ଲହଡ଼ି ମାରୁଛି। ଭୁବନେଶ୍ୱରରେ ଅନେକ ସ୍ଥାନରେ ନାଳ କାମ ସରିନଥିବାରୁ ବର୍ଷା ପାଣି ଜମି ରହିଛି। ଏପଟେ ପ୍ରବଳ ପବନରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। କିଛି ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଥିବାର ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ କଟକ ସହର ଜଳମଗ୍ନ ହୋଇଛି। ସକାଳୁ ଅନେକ ସ୍ଥାନରେ ପାଣି ଛାଡ଼ି ଯାଇଥିଲେ ବି କଟକର ଗଳିକନ୍ଦିରେ ଜୀବନଯାତ୍ରା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ବଜ୍ରାଘାତରେ ଜୀବନହାନି ହୋଇଥିବାର ଖବର ମଧ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲିଆପାଳ କେନ୍ଦୁଡିହା ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଭୋଗରାଇ ବ୍ଲକ ବଡ଼ପାହି ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଆମେ ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ, ମୋ ସହଯୋଗୀ। ଏବଂ ଆଲୋକ, ଗତ ରାତିରେ ଯଦି କହିପାରିବା ପାହାନ୍ତିଆ ଯେଉଁଭଳିଆ କାଳବୈଶାଖୀର ତାଣ୍ଡବ ଏବଂ ଆଜି ସକାଳୁ ସାରା ଭୁବନେଶ୍ୱର କୁହନ୍ତୁ, କଟକରେ କୁହନ୍ତୁ, ଇଏ ଯେଉଁ ପାହାନ୍ତିଆରେ ତାଣ୍ଡବର ଚିହ୍ନ, କ'ଣ ଅଧିକ ସୂଚନା ଅଛି?
ଇତିଶ୍ରୀ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ମିଳିଛି ପକ୍ଷରୁ ଯେ ଆଜି ଯେଉଁ ପାହାନ୍ତିର ଯେଉଁ ବର୍ଷା ପବନ ଘଡ଼ଘଡ଼ି ସହିତ ବର୍ଷା ଏବଂ ପୁରା ପବନ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ରଚିଥିଲା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ତାଙ୍କର ପ୍ରେଡିକ୍ସନ୍ କରିଥିଲେ ଯେ ଘଣ୍ଟା ପ୍ରତି 97 କିଲୋମିଟର ବେଗରେ ପବନ ବହିଥିଲା। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେଉଁ ଆମ୍ଫାନ ସମୟରେ ଯେଭଳି ଭାବେ ପବନ ବହିଥିଲା, ଠିକ୍ ସେଭଳି ସେଇ ବେଗରୁ ଅଧିକ କହିଗଲେ ଅତ୍ୟୁକ୍ତି ହେବନି। କାହିଁକିନା ଯଦିଓ ବି ଆମ୍ଫାନର ଭୁବନେଶ୍ୱରରେ ଅଧିକ ସମୟ ତାର ଥିଲା ପ୍ରଭାବ, କିନ୍ତୁ ଏଇ ଯେଉଁ ରହିଛି ସ୍କ୍ୱାଲର ପ୍ରଭାବ ଥିଲା ଆଜି ଯେଉଁ ପାହାନ୍ତିରେ ହୋଇଛି, ତାହା ଘଣ୍ଟା ପ୍ରତି 97, ଅର୍ଥାତ୍ କିଲୋମିଟର ଘଣ୍ଟା ପ୍ରତି 97 କିଲୋମିଟର ବେଗରେ ପବନ ଭୁବନେଶ୍ୱରରେ ବହିଥିଲା, ଯାହା ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡ଼ିଛି, ଗଛ ଭାଙ୍ଗିଛି, ସେ ଗଛ ମଧ୍ୟ ଯେଉଁ ପ୍ରଶାସନ ପକ୍ଷରୁ ହଟାଯାଇଛି। ଆଉ କେଉଁ ଅଞ୍ଚଳରେ ମଧ୍ୟ ରାଜଧାନୀର ଜଳମଗ୍ନ ହୋଇଛି। କିନ୍ତୁ ଆଜିର ଯାହା ଡାଟା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ତାଙ୍କର ରେକର୍ଡ଼ କରାଯାଇଛି, ଭୁବନେଶ୍ୱରରେ ସେଇ ମାତ୍ର ଯେଉଁ ପାହାନ୍ତିରେ ବର୍ଷା ହେଇଛି ତା ଭିତରେ 36.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ସର୍ବାଧିକ ବର୍ଷା ଯଦି କହିବା ତାହେଲେ କଟକରେ ସର୍ବାଧିକ ରାଜ୍ୟରେ ବର୍ଷା ଅଧିକା ହୋଇଛି, ସେଠି 60.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଭଳି ଚାନ୍ଦବାଲିରେ ମଧ୍ୟ 39.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ କେନ୍ଦୁଝରରେ 27.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯେଉଁ ପବନ ଦେଖାଦେଇଥିଲା ପାହାନ୍ତିଆରୁ ଆଜି, ସେ ପବନର ବେଗ 97 ପର୍ଯ୍ୟନ୍ତ ମପାଯାଇଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସରଙ୍କୁ କହୁଥିଲେ। ଏହାର ପ୍ରଭାବରେ ରାଜ୍ୟ ଯେଉଁ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ମଧ୍ୟ କାହାର ଗଛ ଭାଙ୍ଗିଛି, କେଉଁଠି ତ ଆଉ କିଛି ମଧ୍ୟ ଛପର ଉଡ଼େଇ ନେଇଛି। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଖବର ଆସିଛି, ଯେଉଁ ମୌସୁମୀ କଥା କୁହାଯାଉଛି, ଯଦି ମୌସୁମୀ ସ୍ୱାଭାବିକ ହୁଏ, ଅର୍ଥାତ୍ ଯେଉଁ ପୂର୍ବାନୁମାନ କରାଯାଉଥିଲା ଯେ ଜୁନ୍ 1ରେ ଯଦି ମୌସୁମୀ କେରଳ ଛୁଏଁ, ତାହେଲେ କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଉଛି। ଯଦି କେରଳର ଠିକ୍ ସମୟରେ ମୌସୁମୀ ପହଞ୍ଚେ, ତାହେଲେ 10ରୁ 12 ଦିନ ଭିତରେ ଓଡ଼ିଶାରେ ମଧ୍ୟ ମୌସୁମୀ ପହଞ୍ଚିଯିବ। ଅର୍ଥାତ୍ ଦେଖୁଥିବେ, ଆପଣ ଜାଣିଥିବେ ଯେଭଳି ଗତ ଦିନରେ ମଧ୍ୟ ରାଜଧାନୀର ଯେଉଁ ଭୁବନେଶ୍ୱର ଯେଉଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଆଭ୍ୟନ୍ତରୀଣ କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ଏ ଅଞ୍ଚଳରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ପାଖାପାଖି, ଯାହା 10ଟି 12 ସହର ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ଏବଂ ପୁରା ଉତ୍ତପ୍ତ ସହର ରହୁଥିଲା ପଶ୍ଚିମ ଓଡ଼ିଶା ଅଞ୍ଚଳ। କିନ୍ତୁ ଆଜି ଯାହା ଆକଳନ କରାଯାଇଛି, ଆଜିର ଯେଉଁ ରହିଛି ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ କିଛି ଅଞ୍ଚଳ ଏବଂ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ଆଜି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାରେ ଆକଳନ କରାଯାଇଛି। ସେ ଜିଲ୍ଲା ଭିତରେ ରହିଛି ଉତ୍ତର ଓଡ଼ିଶାର ମୟୂରଭଞ୍ଜ ରହିଛି, ଭଦ୍ରକ, କଟକ ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ସେ ସମୟରେ ବର୍ଷା ସହିତ ଘଡ଼ଘଡ଼ି, ଘଡ଼ଘଡ଼ି ସହିତ ପବନ ଏବଂ କିଛି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। କିନ୍ତୁ ଯେହେତୁ ମୌସୁମୀ ଆଗକୁ ଆସିବାର ଅଛି, ଆମେ ତ ଯଦିଓ ବି ଆମେ ତ ପ୍ରାକ୍ ମୌସୁମୀ କହିପାରିବାନି, ତଥାପି ପ୍ରାକ୍ ମୌସୁମୀର ସିମ୍ପଟମ୍ ଭଳି ଜଣା, ଲକ୍ଷଣ ଭଳି ଜଣା।
କିନ୍ତୁ ଆଲୋକ, ଏକଥା କୁହାଯାଇ ପାରିବ କି
ହେଉଛି, ତା ସହିତ ମଧ୍ୟ ପବନ ବେଗ ବଢୁଛି।
ଆଲୋକ, ଏ କଥା କୁହାଯାଇ ପାରିବ କି ଇଏ ଯେଉଁ ବର୍ଷା ବର୍ତ୍ତମାନ ସାରା ଓଡ଼ିଶାରେ କିମ୍ବା ଉପକୂଳ ଓଡ଼ିଶା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଆପଣ ପୂର୍ବାନୁମାନ ମଧ୍ୟ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ, ବର୍ଷା ଠାଏ ଠାଏ ଏମିତି ଲାଗିକି ରହିବ, ଇଏ ସୁହେଇବ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶା ଆଡ଼କୁ ଆଣିବା ପାଇଁ?
ଦେଖନ୍ତୁ, ମୌସୁମୀ ପହଞ୍ଚିବାର ନେଇ ଆକଳନ ଭାରତୀୟ ପାଣିପାଗ ବିଭାଗ ମୁଖ୍ୟାଳୟରୁ ହିଁ ଆସିଥାଏ। ସେଠୁ ଯଦି ଆକଳନ କରାଯାଏ, ଯେଉଁ ଯଦି ମୌସୁମୀ ପହଞ୍ଚିବ ଯେଉଁ ସମୟରେ, ତାର ଅର୍ଥାତ୍ ଯଦି ଠିକ୍।
ଠିକ୍ ଫେଭରେବଲ୍ ହୁଏ ମୌସୁମୀ ପାଇଁ, ତା ଅର୍ଥ 10ରୁ 12 ଦିନ ପର୍ଯ୍ୟନ୍ତ ଭିତରେ ଓଡ଼ିଶାକୁ ତାହା ଛୁଇଁପାରେ। କିନ୍ତୁ ଆଜିର ଯେଉଁ ସିମ୍ପଟମ୍ ଜଣାପଡ଼ୁଛି, ଯେଉଁ ରହୁଛି ପବନର ବେଗ ବଢ଼ୁଛି, ତା ସହିତ ଘଡ଼ଘଡ଼ି ସହିତ ସ୍କ୍ୱାଲର ଅନୁଭୂତ ହେଉଛି, ଥଣ୍ଡର ଷ୍ଟର୍ମର, ତା ଭିତରେ ଘଡ଼ଘଡ଼ି ସହିତ ବର୍ଷାର ଅନୁଭୂତ ହୋଇଛି ଏବଂ ସେ ସମୟରେ ପବନ ବେଗ ଅଧିକ ରହିଛି। ଆମେ ସବୁ ଜାଣିଥିବା ଅମ୍ଫାନ ବାତ୍ୟା ସମୟରେ ଯେତେ ପବନ ବହୁଥିଲା ଓଡ଼ିଶାରେ, ସେମାନେ ବାତ୍ୟାର ପ୍ରଭାବ ଯଦି ଭୁବନେଶ୍ୱର କଥା କହିବା, କିଛି ସମୟ ଅଧିକ ସମୟ ପ୍ରଭାବ ରହିଥିଲା ସତ, କିନ୍ତୁ ପବନ ବେଗ ସେତେ ପରିଲକ୍ଷିତ ହୋଇନଥିଲା। କିନ୍ତୁ ଆଜିର ଯେଉଁ କାଳବୈଶାଖୀ ପାହାନ୍ତରେ ହୋଇଛି, ତାର ବେଗ 97 ପର୍ଯ୍ୟନ୍ତ ରହିଥିଲା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସରଙ୍କୁ ସୂଚନା ଦେଇଛନ୍ତି। ତାହାରି ଭିତରେ ଆମେ ନିଶ୍ଚୟ ଆକଳନ କରାଯାଉଛି ଯେ ମୌସୁମୀ ଓଡ଼ିଶା ଯଦି କେରଳ ପହଞ୍ଚେ, ତାର 10-12 ଦିନ ଭିତରେ ଓଡ଼ିଶା ପହଞ୍ଚିଲା ପରେ ପାଗ ଯଦି ଫେଭରେବଲ ହୁଏ, ତାହେଲେ ମଧ୍ୟ ଚଳିତ ବର୍ଷ ମୌସୁମୀ ପାଇଁ ଶୁଭ ହେବ ବୋଲି ଆକଳନ କରାଯାଇଛି।
ନିଶ୍ଚିତ ଭାବରେ ଆଲୋକ, ଏବଂ ଗୋଟେ ବଡ଼ କଥା କହୁଛନ୍ତି, ଇଏ ଯେହେତୁ ପାହାନ୍ତ ପାହାନ୍ତ ହେଲା, ଲୋକମାନେ ଶୋଇଥିବେ, ତେଣୁ ଆପଣ ଯେତେବେଳେ କହୁଛନ୍ତି ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଘଣ୍ଟା ପ୍ରତି 97 କିଲୋମିଟର ପର ଆୱାର, ଯଦି ଘଣ୍ଟା ପ୍ରତି 97 କିଲୋମିଟର ବେଗରେ ପବନ ବହିଥିବ, ତାର କେତେ ତୀବ୍ର ଗତିରେ ପବନ ବହିଥିବ, କାରଣ ରାତିରେ ଶୋଇଛନ୍ତି ଲୋକମାନେ ଏକଥା ଜାଣିପାରୁନାହାନ୍ତି, କିନ୍ତୁ ସକାଳୁ ସକାଳୁ ଯେଉଁ ଦୃଶ୍ୟ କଟକ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ବର୍ଷା କଥା କୁହନ୍ତୁ, ଅନେକ କଲୋନୀରେ ପାଣିରେ ବୁଡ଼ିକି ରହିଛି ଏବେ ବି, ତେଣୁ ଇଏ ନେଇକି ପାଦ ଚିହ୍ନ ଦେଖିକି ଅନୁମାନ କରାଯାଇପାରେ। ଏବଂ ଆପଣ ଯେଉଁଭଳିଆ ସଠିକ୍ ଢଙ୍ଗରେ କହୁଛନ୍ତି 97 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ପବନ ବି ଯାଇଥିଲା, ଆମ୍ଫାନଠୁ ଇଏ ଅଧିକ ଥିଲା। ଏବଂ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା, ଚାନ୍ଦବାଲି କଥା କହୁଛନ୍ତି, ସବୁଠୁ କଟକରେ ହିଁ ସବୁଠୁ ଅଧିକ ବର୍ଷା ହେଇଛି, 60.6 ମିଲିମିଟର ବୋଲି କହୁଛନ୍ତି ଆଲୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ ଇଏ ଯେଭଳିଆ ଆଲୋକ କହୁଥିଲେ, ହୁଏତ ଇଏ ଟିକେ ଅନୁକୂଳ ହେଇପାରେ ଜଲ୍ଦି ଓଡ଼ିଶା ଆଡ଼କୁ ଆଣିବା ପାଇଁ, କିନ୍ତୁ କେରଳ ଛୁଇଁବାର 10ରୁ 12 ଦିନ ଭିତରେ ହିଁ ଓଡ଼ିଶା ଛୁଏଁ ମୌସୁମୀ, ଏ କଥା ମଧ୍ୟ କୁହାଯାଉଛି। ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ନେଇକି ଯେତେବେଳେ ତାଜା ଆକଳନ କରୁଛି ଭାରତୀୟ ପାଣିପାଗ IMD କହୁଛି ମୌସୁମୀ ଆଗମନ ନେଇକି ପଥ ଅନୁକୂଳ ଅଛି, ସମ୍ଭବତଃ ଆସନ୍ତା ଜୁନ୍ 1ରେ ହିଁ ମୌସୁମୀ କେରଳ ଛୁଇଁପାରେ ଏବଂ ଏ ଚାଷୀ ପାଇଁ ଶୁଭ ହେଇପାରେ। ପୂର୍ବରୁ ଜୁନ୍ 5 ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି IMD ଆକଳନ କରିଥିଲା ଏବଂ ଆସନ୍ତା 1 ତାରିଖ ବେଳକୁ କେରଳ ଉପକୂଳ ପାଖରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି, ଯାହାକି ଘନୀଭୂତ ହୋଇକି ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ କେରଳ ଉପକୂଳରେ ବର୍ଷା ହେବ, ଯାହାକି ମୌସୁମୀ ଆଗମନ ପାଇଁ ଅନୁକୂଳ ହେବ। ପ୍ରାକ୍ ମୌସୁମୀ ଯେଉଁଟା କୁହାଯାଏ, ସେଇ ବର୍ଷା କଥା କୁହାଯାଉଛି। ଏବଂ ଓଡ଼ିଶାରେ ଜୁନ୍ରୁ 5 ଏବଂ 6 ତାରିଖ ବେଳକୁ ପାଗ ମେଘୁଆ ସହିତ କିଛିଟା ବର୍ଷା ହେଇପାରେ। 7ରେ ମିଆଁମାର ଉପକୂଳ ସଂଲଗ୍ନ ଉତ୍ତର ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଫଳରେ 8ରୁ 10 ତାରିଖ ମଧ୍ୟରେ ପାଗ ବଦଳିଯିବ, ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ଏହାକୁ ପ୍ରାକ୍ ମୌସୁମୀ ବର୍ଷା ହିଁ କୁହାଯିବ।